ପିସିଆରରେ ବ୍ରାଉନ ସୁଗାର ଥିଲା ବୋଲି ଆପଣ ପ୍ରମାଣ ରଖିଛନ୍ତି ତ?
ରଖିଛି ମାନେ, ଫଟୋ ଭିଡିଓ ସବୁ ରଖିଛି।
ଏ ବାପୁ, ତମେ ମେନ୍ କଥାଟା କଣ ଜାଣିନା ଆଉ?
କଣ ହେଇଛି କହିଲୁ?
ଅମ୍ଳାନ ମହାପାତ୍ର ଗାଡି ଭିତରେ ଯୋଉ ନିଶା ଦ୍ରବ୍ୟ ମିଳିଛି, ସେ ସବୁ କଣ ଗାଡି ଭିତରେ ସେ ଅମ୍ଳାନ ମହାପାତ୍ର ରଖିଥିଲା?
ଆଉ?
ଏ ନା, ତାକୁ ରଖିଥିଲେ ଏଇ ଆଲଫା ମ୍ୟାଡମ।
ଆଉ ସେସବୁ ଆଣି ମତେ ଦେଇଥିଲା ଏ ମୁନା।
ମାଲ ମୋର।
ରଖିଲେ ଆଲଫା ମ୍ୟାଡମ।
ବସିବ ଅମ୍ଳାନ ମହାପାତ୍ର।
ବିଶ୍ୱାସ କର ବାପୁ, ମୁଁ ଖାଲି ଅପେକ୍ଷା କରୁଛି ସେ ଅମ୍ଳାନ ମହାପାତ୍ର କେତେବେଳେ ଆରେଷ୍ଟ ହବ। ଗୋଟେ ଭିଡିଓ କରି ମୁଁ ଇନଷ୍ଟାରେ ଛାଡ଼ିଦେବି, ଆଉ ତାପରେ ତ ଖାଲି କମେଣ୍ଟ କରିବ। ଆଉ ଶଳା ଲାଗି ଲାଗି ସେ ପ୍ରିନ୍ସିପାଲର ଜାମିନ କରିଦେଲା।
ନାଇଁ, ଆପଣ ମତେ କହିବେ ଜାମିନ କରିବେ, ଏଇଠି ବସିକି ଫୋପାଡ଼ି ଦେବି। ମୋ ବାପାଙ୍କ ଜାମିନ ଦରକାର ନାହିଁ। ମୋ ବାପା ସେ ଜେଲରେ ଥାନ୍ତୁ, ହେଲେ ଅମ୍ଳାନକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି କ୍ଷତି କରନ୍ତୁନି।
ନାଇଁ, ସେ ପ୍ରଶ୍ନ ଉଠୁନି।
ପୋଲିସ ଏ ଅପରାଧୀର କାମ କରିଛି।
ନିଶା ବେପାରୀକି ସିଏ ଧରିବା କଥା, ନିଜେ ନିଶା ବେପାର କରୁଛି। ପୋଲିସ ପିସିଆର ଧ୍ୟାନରେ ବ୍ରାଉନ ସୁଗାର ବେପାର। ଛି।
ନା, ଏ ସବୁ ମିଛ।